ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel ବୁଲମାମା lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ସବୁବେଳେ ଏମିତି ଆପଣମାନେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ।
କଣ ହେଲା? କଣ ହେଲା? କଣ
ଆମକୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ।
ପାଗଳ ହେଇଗଲାଣି। ଏ ଆଇଲା କାଳୁ ଆଇଲା।
ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆମ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ହଁ କି?
ଆସନ୍ତୁ ଦେଖିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଏଇଠି କଣା ମୋ ସାଙ୍ଗେ ଲୁଚକାଳି ଖେଳୁଛି, ମୋ ତ ନାତୁଣୀ।
ଦେଖିବା ଆଜିର ଦିନଟି ଆମର କେମିତି କଟୁଛି। ଯେହେତୁ ମାଣବସା, ସେଥିପାଇଁ ଆଜି ବହୁତ ସାରା କାମ।
ହଁ, ଚଢିଯିବୁ ମୋ କାଳୁ ଉପରେ, ମାରିଦେବି।
ଆପଣମାନେ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଜାଣିପାରିବେ।
ଦେ ଚାଟି ଦେ, ଦେ ଚାଟି ଦେ, ଦେ ଛିଣ୍ଡେଇ ଦେବ। ଯେତେବେଳେ ସେତେବେଳେ ଜାଣିପାରିବୁ। ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ ଦେଖ ଦେଖ, ପାଣି ପିଆ ତାଟିଆଟାକୁ ନେଇ କଣ କରୁଛି ଏ ରକ୍ଷା ଶୁଣି ମାରିଦେଲୁ। ସେ ଶଙ୍କୁନି ଗୋଟା ଗୋଇଠା ତ, ଏଟା ଗୋଇଠା ପକା ଯେମିତି ଦୌଡ଼ିକି ରକେଟ ଭଳିଆ ପଳେଇବ। କି ଗେହ୍ଲା! ଅନେଇଲୁ, ତା ଉପରୁ ଗୋଡ ଉଠଉଛୁ।
ମୁଁ ଆଜ୍ଞା। ଏ ଧର, ଭୂତ ଲାଗିଛି।
ଦେ ଦେ ଦେ, ଘୋଷାଡ଼ି ଆଣେ, ଘୋଷାଡ଼ି ଆଣେ, ଭୂତ ନାଗିଛି ବା। ଏ ମୋ ପାଗଳ ରାଜା, ଏ ପାଗଳ ପାଗଳ ରାଜା ଓ।
ଏ ଭୂତ ଲାଗିଛି ସତରେ।
ଦେ, ଏକାଥରେ ଭୂତ ଛଡେଇ ଦେ ତାର।
ଓ ଭୂତ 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 ଭୂତ। କାଳୁ ଧନ ପରି କିଏ ହବ? ଦେଖ, ଟେକି ଦିଅ, ମୋ ମୁହଁ କହିଦିଅ। ହାସେ ତୋର ହାସେ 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 ହାସେ।
କାଇଁ ମାଇଲୁ ତ? କାଇଁ ମାଇଲୁ? କାଇଁ ମାଇଲୁ? କାଇଁ ମାଇଲୁ ତାକୁ? କାଇଁ ମାଇଲୁ ତାକୁ? ହେଲୋ ବାପ, ରାଜା ସେଠି ଗେହ୍ଲା ହଉଛନ୍ତି।
କାମୁଡି ଖଣ୍ଡିଆ କରିଦେଇଛି। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ ଟିକେ।
ହାତ ଧୋଇବ।
ସୁନାଟା ବା।
ଆଟା ଲୁଚିଛି।
ଆଇଲୁ। ଏଇ ତୁ ଆଖି ବନ୍ଦ କରିଦେ। ଇଏ ସୁନା ପିଲା ଭଳିଆ କହୁଛି। ଚାଟି ଦଉଛି।
ମଣ୍ଡା ଫୁଲ ଆସିଛି ତୋଳିବାକୁ, ଆସନ୍ତୁ ଦେଖିବା।
ଏଠି ଗୋଟେ ଡାଳ ଭାଙ୍ଗି ଦେଇଛନ୍ତି ଏ କୁକୁର ଛୁଆ, ସତରେ ବାଡେଇକିରି ବିଦା କରିଦେବେ। ଆଉ ମଣ୍ଡା ଫୁଲ ସବୁ ଯାକ ଡାଳ ଭାଙ୍ଗି ଭୁଙ୍ଗି ସେ ଗଡିଆ ପାଖରେ ନଷ୍ଟ କରିଦେଲେ। ଏଟା ତାଙ୍କା ଚଲେଇଛନ୍ତି ଏ କୁକୁର ଛୁଆ। ମାଲୋ, କେଇଟା ଡାଳ ଦେଖିଲୁ, ଛିଣ୍ଡେଇକିରି ନଷ୍ଟ କରିଦେଇଛନ୍ତି। ହେଇବା ଭାଙ୍ଗି ଖାଇ ଦେଇଛନ୍ତି। ସେ ଶଙ୍କୁନା କୁକୁର ପଲଙ୍କୁ ବାରେ କଣଟା ଏତେ ସ୍ପିଡ ଚାଲିଗଲା? ଜେସିବି ନା କଣଟା?
ଆମର ଏଇଟା ମଣ୍ଡା ଫୁଲ।
ନା, ଏଗୁରା ସବୁ ଗେଣ୍ଡୁ ଫୁଲ। ମଣ୍ଡା କିଏ କହିଲା ତତେ? କିଏ କହିଲା ମଣ୍ଡା? ଏରା ସବୁ ଗେଣ୍ଡୁ ଆମର।
ଏ ବ୍ୟକ୍ତି ଜଣକ ଏଇଠି ବସି ନେଲ ପଲିସ ଲଗଉଛି।
ଆମର ଏଠି ପାହାଡ ପର୍ବତ ସବୁ ଡେଇଁ ଡେଇଁ ଆସିବାକୁ ପଡୁଛି, ସବୁ ଡେଇଁ ଡେଇଁକିରି ଆସିବାକୁ ପଡୁଛି। ସେ ସବୁ ପଳେଇଲେ ବା ମାମା, ସେ ପଳେଇଲେ ବା, ତାଙ୍କୁ ଡାକେ ବା।
ସେଇଠି ବା ବୁଲୁଛନ୍ତି।
ହ୍ୟାଲୋ, ଏ କାଳୁ, ଆ ଆ ଆ ଆ ଆ ଆ ଆ କାଳୁ, ଆ ଆ। ହଁ।
ହାର ହେଇଗଲା ଇଏ। ଦିଟା ତୁ ବା ତିନିଟା ଆଉ ଗୋଟେ ଗୁନ୍ଥୁଛୁ।
ଏଇଟା କଳସ।
ଏଇଟା କଳ ମା, ଆଉ ଯୋଉ ଖଞ୍ଜିବୁ କଣ?
ଖଞ୍ଜା ହବନି।
ଆଉ
ସେ କିଛି ଖଞ୍ଜା।
ସେମିତି ଚଳିଯିବ। ହଉ, ଆପଣ ଏବେ ଯାହା କହିବେ ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। କଣ କଥାରେ କୁହନ୍ତିନି, କୃଷ୍ଣ କଲେ ଲୀଳା, ଗୋପୀ କଲେ ବା ଅଚଞ୍ଚା କିଳା। ତମେ ହଉଛ ସେଇଆ, ତମେ କଲେ ଠିକ ଅଛି, ଆମେ ଯଦି କରିଥାନ୍ତୁ ଆମକୁ ଏମିତି ଗୁରେଇ ପୁରେଇ ସବୁ ଯେ ମାନେ କଣ କହିଲୁ, ମନେ ପଡୁନାହିଁ ଆଉ।
ଏଇଟା।
ଚାରିଟା କୋଉଠି ଅଣ୍ଟିବନି, ଛୋଟିଆଟା।
ଏ କଳସ ଉପରେ ଏମିତି ପଡ଼ିବ, ତା ଯୋଉ ଉପର ନୁହଁ।
ହୁଁ।
ଏମିତି ପଡ଼ିବ।
ଆଜ୍ଞା, ଠିକ ଅଛି। ନା, ଆଉ ଦିଟା ଗୁନ୍ଥି ଦଉନୁ, ଆଉ ଦିଟା ଗୁନ୍ଥି ଦେ, ବଟା କରିଦେ, ତାକୁ ଲଟକେଇ ଦବୁ, ସରିବ। ଏଠି ଆମର ଆଜି ଯେହେତୁ ଲାଷ୍ଟ ପାଳି ଗୁରୁବାର, ସେଥିପାଇଁ ଆଜି ବି ବହୁତ ସାରା କାମ। ଏବେ ଆସି ସମୟ ହେଲାଣି କେତେଟା? 4:30। ଆମର ଏଠି ହାର ଫାର ଗୁନ୍ଥି ଗାନ୍ଥି ରଖିଦେଉଛୁ, କାରଣ କାଲି ସକାଳୁ ଉଠିକି ଭାରି ପ୍ରୋବ୍ଲେମ୍ ହେବ ନା, ମାନେ କରିପାରିବେନି ନା ଏତେ ଜଲ୍ଦି। ଯାହା ହଉ, ମୋ କତୁରୀଟା ବଢ଼ିଆ କାମ ଦେଉଛି। ସେ
ପାଇଁ ଗୋଟେ ହବନି ଚଉରା ବିକ୍ରି ବାନ୍ଧିବାକୁ।
ନାଇଁ, ତା
ଚଉରା ବିକ୍ରି ବାନ୍ଧିବାକୁ ହେଇଯିବ। ଛଅଟା ଖଣ୍ଟା ଖଣ୍ଟା ହେଇଯିବ।
କୋଉଠି ଅଣ୍ଟିବ ପାଗଳ, ଅଣ୍ଟିବନି। ବରଂ ସେ ଯୋଉ ଇଏ ଛିଟ ବନ୍ଧା ହେଇଛି ଚଉରାରେ, ତା ଦେହରେ ଗୁଞ୍ଜି ଦବୁ ସାଇଜ କରି, ଭଲ ଦେଖାଯିବ। ଏବେ କଣ ଅଣ୍ଟିବନି।
ଗଳି ପଡ଼ିବ।
ଚପଲକୁ ଆଉ ତତେ ନୁହଁ, ପୁରା ଏକାକାର କରିଦେବି। ଚିହ୍ନିଛୁ ନା ମୁଁ କିଏ? ଆଁ, କଣ କହିଲୁ? କାହାକୁ କହିଲୁ ତୁ ଏବେ? କାହାକୁ କହିଲୁ? ଆଁ, କାହାକୁ କହିଲୁ?
ତତେ କହିଲି।
କହିଲୁ କାହାକୁ?
ଆଇଲା ଆଇଲା।
ଯେ ସେ ଦୁଆର ମୁହଁ ଉପରକୁ ଚଢ଼ିଲେ ତମ ଦିଟାଙ୍କ ଘରୁ ବାହାର କରିଦେବି କହୁଛି।
ଆମେ ଦିଟା ଡାକିକି ଆଣିଥାନ୍ତୁ।
ଖାଲି ସେ ଦୁଆର ମୁହଁକୁ ଚଢ଼ନ୍ତୁ ତ।
Oh my God. ନାଙ୍ଗୁଡ଼ ମାଡ଼ି ବସିଲି। ଯାଇପାରିବନି, ଯାଇପାରିବନି। ନାଙ୍ଗୁଡ଼ ମାଡ଼ି ବସିଲି। ଯାଉଛି ଏଠୁ। ସେଟା ଚଉରା ଭିତରେ ଟାଣୁଛି। ଖାଲି ଛିଣ୍ଡୁଛି।
ଆଇଲା।
ମୋ ମୁଣ୍ଡ ଗରମ କଲେ। ଅନେଇଲୁ 22। ନାଟ କରିବ, ମୁଁ ଆକୁ ସାଙ୍ଗରେ ନାଟ ଦେଖିବି ନା। କହିଲା ଆ ଆ ନା କା।
ସେ ରାଗିକି ପଳେଇଲା।
କାଳୁ କୁଆଡ଼େ ଗଲା?
କାଳୁ ସେଇଠି ବୁଲୁଛି।
ଯାଉ, ରାଗି ରାଗି ଗଲା, ଦେଶରୁ ଇଚ୍ଛା ଫଡ଼ାଇ ଭାସିଯିବ ନା ଦେଶ ନଉଟି ପଡ଼ିବ, କୋଉଟା ହବ?
ଏ ଭାରି ରାଗିଟା ବା। ମୁଁ ତାକୁ ମାଇଲି, ଦୋକ ଗୋଡେଇ ଆଇଲା।
ସବୁଠୁ ଟିଙ୍ଗାଳିଟା ହଉଛି କାଳୁ।
କାଳୁ, କାଳୁ।
କାଳୁ, ତାକୁ ମାରିବୁ ମାନେ ସେ ପୁରା କାଁ କାଁ ହେଇ ଗୋଡେଇ ଆସିବ।
ଆମ କାଳୁଟେ।
ହଁ।
କାଳି ଅଛି, କାଳୁ ଅଛି, ଆହୁରି ଛଉକି ଅଛି।
କାଳୁ, କାଳି, ଛଉକି। ଇଲୋ, ତା ଦାନ୍ତ ହୁଗୁଳି ଯିବ ଗୁନୁ, ତା ଦାନ୍ତ ହୁଗୁଳି ଯିବ ବା। ତା ଦାନ୍ତ ହୁଗୁଳି ଗଲେ ତୁ ତା ଦାନ୍ତ ଲଗେଇଦବୁ। ହଁ, ସେ ତା କାନ ଛିଣ୍ଡେଇ ଦବ। ହଁ, ଦେ ଛିଣ୍ଡେଇ ଦେ, ଦେ ଛିଣ୍ଡେଇ ଦେ। ଆଉ ତା କାଳୁ, କାଳୁ।
ଏଇ ଗୋଟା ଭାରି ଦିହ ଭଳିଆ, ଭାରି ଦିହ ଭଳିଆ ବହକାଲିଆ ଛୁଆଟା ସବୁ। ଯା ତାର କତିକି ଯା। ବାସ୍ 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 ବାସ୍, ଏଥରକ ହେଇଛି ନା। ଆଉ ଆଉ ଆନା ଆନା, ଛାଡ଼ ତାକୁ, ଛାଡ଼ ତାକୁ କହିଲି ପୁରା। କହିଲି ବା ତାକୁ ଛାଡ଼ ବୋଲି, ଛାଡ଼ ତାକୁ। ତା ଦାନ୍ତ ହୁଗୁଳିଗଲା ମାମା, ତା ଦାନ୍ତ ହୁଗୁଳିଗଲା। କେତେ ମାଡ଼ୁଆ ଛୁଆଟା ତ। ହେଇଲୋ ବୋପା, ଆଉ ଗୋଟେ ଆସିଗଲା ବଗାଇ, ଆଉ ଗୋଟେ ସେରସେଙ୍ଗି ଆସିଗଲେ। ସେ ତା ନାଙ୍ଗୁଡ଼ ଧରି ଟାଣିବ। କାମ ଶେଷ। ପାଣି ଦେଲାଇଁ। ଫାଇନାଲି ଏଠି ଆମର ମାନେ ଚିତା ପକା କାର୍ଯ୍ୟକ୍ରମ ଅଲରେଡ଼ି ଶେଷ ହେବା ଉପରେ। ଏଠି ସେ ତାଙ୍କର ବସିକି ପକାଉଛନ୍ତି ଚିତା। ଝୋଟି ଟୁଁ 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 ଚଲେଇଛନ୍ତି କାର୍ଯ୍ୟକ୍ରମ। ବାହାରେ ଅଳ୍ପ ଅଳ୍ପ ପଡ଼ିଛି, ଆହୁରି ବି ବାକି ଅଛନ୍ତି, ଆହୁରି ଅଛନ୍ତି। ଚଉରା ସାରା, ଚଉରାର ଅଧା ପଡ଼ିଛନ୍ତି। ଏଠି ସେ ତାଙ୍କ ଚିତାଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକେଇ ଦେଇଛି। ନ ବିଲେଇ, ନ ବିଲେଇ ଏଠି ବହୁତ ସୁନ୍ଦର ଭାବରେ ଗୋଟେ ପଦ୍ମ ଫୁଲ ଅଙ୍କନ କରିଛନ୍ତି। ମାନେ ଚିତା ଲେଖା ସରିଗଲା ସବୁ। ଏସବୁ ମାନେ ଶୁଖିଗଲାଣି ଏସବୁ, ଯେହେତୁ ବହୁତ ସମୟ ହେଲା ପଡ଼ିଲାଣି। ଏଇସବୁ ଏବେ ଏବେ ମାନେ ରିସେଣ୍ଟଲି ପଡ଼ିଛି, ଏସବୁ ଶୁଖିଗଲାଣି। ମାନେ ଯେହେତୁ ଚାଲିବାକୁ ଟିକେ ପ୍ରୋବ୍ଲେମ୍ ହେବ ନା ଘରେ, ସେଥିପାଇଁ ଏସବୁ ଏତିକି ଫାଙ୍କା ଅଛି, ଇଏ ଏତିକି ପଡ଼ିଯାଇଛି, ଇଏ ଏତିକି ପଡ଼ିଯାଇଛି। କାମ ଶେଷ। ଏବେ ଯିବା ରୋଷେଇବାସ କରିବା। ନ ବିଲେଇ କ'ଣ କରୁଛି? ଆଡ଼େ ସବୁ ବି ପଡ଼ିଯାଇଛି ଆମର ଚିତା। ନ ବିଲେଇ, ନ ବିଲେଇ ସେଠି କ'ଣ କରୁଛି? ନ ବିଲେଇ, ନ ବିଲେଇ, ନ ବିଲେଇ ଏଠି ବିରି ଛଡ଼ଉଛି, ଯେହେତୁ କାଲି ପାଇଁ ପୁର କରିବି, ସେଥିପାଇଁ ଆଜି ଛଡ଼େଇ ଛଡ଼େଇ ତାକୁ ଥୋଇଦେଉଛି।